ବାରମ୍ବାର ହୋଇ ଆସୁଥିବା ପବ୍ଲିକ ଡିମାଣ୍ଡକୁ ନଜରରେ ରଖି ଫାଇନାଲି ଆଣି ଆସିଲେ ଆଡ଼ଭାନ୍ସ ଟେକ୍ନୋଲୋଜିର ଯନ୍ତ୍ର। ବରଗଡ଼ ପୁରୁଣା ହସ୍ପିଟାଲ ରୋଡ଼ରେ ଥିବା ରାଜ ପଲିକ୍ଲିନିକ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟରଠାରେ CLIA ପଦ୍ଧତି ଦ୍ୱାରା ହରମୋନ୍ ଆନାଲାଇଜରକୁ ଉଦ୍ଘାଟନ କରିଲେ ଡାକ୍ତର ରାମଚନ୍ଦ୍ର ବେହେରା। ଏହି ଯନ୍ତ୍ର ଦ୍ୱାରା ଏଣିକି ଫର୍ଟିଲିଟି, କ୍ୟାନ୍ସର, ଉନ୍ନତମାନର ମଧୁମେହ, କିଡନୀ ଇନଫେକ୍ସନ୍, ଆମୋନିଆ, ଭିଟାମିନ୍ ଏମିତି ଅନେକ ପ୍ରକାର ସ୍ୱତନ୍ତ୍ର ପରୀକ୍ଷା ହୋଇପାରିବ। ଆଗରୁ ଏହିସବୁ ପରୀକ୍ଷା ପାଇଁ ରକ୍ତ ନମୁନା ରାଜ୍ୟ ବାହାରକୁ ପଠାଯାଉଥିବାରୁ ଚିକିତ୍ସାରେ ବିଳମ୍ବ ହେଉଥିଲା। ଏଣୁ ଏଣିକି ଏହି ନୂଆ ଆନାଲାଇଜର ଦ୍ୱାରା ତୁରନ୍ତ ରିପୋର୍ଟ ମିଳିପାରିବ ବୋଲି ସଂସ୍ଥାର ମୁଖ୍ୟ ରାଜକିଶୋର ପାଣିଗ୍ରାହୀ କହିଛନ୍ତି। ଏଭଳି ସୁବିଧା ଶୀଘ୍ର ଆରମ୍ଭ କରାଯାଉ ବୋଲି ବହୁ ଦିନ ଧରି ଲୋକେ ଡିମାଣ୍ଡ କରି ଆସୁଥିଲେ।
ପଲିକ୍ଲିନିକରେ ଆଜି କ୍ଲିଆ ମେସିନ୍ ଗୋଟେ ଇନଷ୍ଟଲ୍ କରାହେଇଛି, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ହରମୋନ୍ ଏସେ ହେଇପାରିବ। ଆଉ ସେଟା ଆମର ବରଗଡ଼ବାସୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଭବିଷ୍ୟତରେ ଆମେ ଉନ୍ନତ ଧରଣର ସେବା ଯୋଗାଇ ଦେବୁ ବୋଲି ମୁଁ ଆଶା କରୁଛି।
ଆଜି କାଣା ଓପନିଂ ହେଲା, ଆପଣଙ୍କର ପରିଚୟ ସହ ଟିକେ ଡିଟେଲ୍ସରେ ବତାଉନ୍।
ଆଜ୍ଞା ନମସ୍କାର, ମୁଁ Rajkishore Panigrahi, proprietor of Raj Polyclinic and Diagnostic Centre, Government Hospital ବରଗଡ଼ରୁ କହୁଛି। ଆଜି ଆମର CLIA based hormone analyser opening ହେଲା। ଡକ୍ଟର ଆଶିଷ ବେହେରା ଆମର ଆନାଲାଇଜରକେ ଆଜି ଓପନିଂ କଲେ। ଆମର ଆଡ଼ଭାନ୍ସ ଲେଭେଲ୍ ନୂଆ ଡାଇଗ୍ନୋଷ୍ଟିକ୍ କ୍ଲିନିକ୍ରେ ମେସିନ୍ ଆଜି ଇନଷ୍ଟଲେସନ୍ ହେଲା। ସେଇଟା ଆମର ଡକ୍ଟର ଆଶିଷ ବେହେରା ଆଜି ଓପନିଂ କଲେ।
ଇଥି କାଣା କାଣା ଟେଷ୍ଟ ମାନେ ହେଇପାରବା ସାର୍?
ଏଥିରେ ବହୁତ ପ୍ରକାର ଟେଷ୍ଟ ହେଇପାରବା, ଯେନ୍ଟାକି କାର୍ଡ଼ିଆକ୍ ମାର୍କର ହେଇପାରବା, ଏନିମିଆ ପ୍ରୋଫାଇଲ୍ ଟେଷ୍ଟ ହେଇପାରବା, ଆଡ଼ଭାନ୍ସ ଲେଭେଲ୍ ଡାଇବେଟିସ୍ ଆଉ କିଡ଼ନୀ ଲିଭର ଟେଷ୍ଟ ମାନେ ହେଇପାରବା, ଇନଫର୍ଟିଲିଟି ଟେଷ୍ଟ ମାନେ ହେଇପାରବା, କ୍ୟାନ୍ସର ମାର୍କର ଟେଷ୍ଟ ହେଇପାରବା, ଭିଟାମିନ୍ ଟେଷ୍ଟ ମାନେ ହେଇପାରବା, ବୋନ୍ ମେଟାବଲିଜମ୍ ଟେଷ୍ଟ ମାନେ ସବୁ ହେଇପାରବା।
ହଁ ସାର୍, ଇଥି ରୋଗୀମାନଙ୍କୁ କାଣା କାଣା ସୁବିଧା ମିଳିପାରବା?
ଇ ମେସିନ୍ ଆନବା ଦ୍ୱାରା ରୋଗୀମାନେ ବହୁତ ଉପକୃତ ହେବେ। ଇ ଟେଷ୍ଟ ମାନେ ଏଇଟା ସବୁ ସ୍ପେଶିଆଲ ଟେଷ୍ଟ ମାନେ ଅଛି, ଯେନ୍ଟାକି ଆମେ ଆଗରୁ ଦିଲ୍ଲୀ, ବମ୍ବେ ବାହାରକେ ସବୁ ପଠଉଥିଲୁ, ଯେନ୍ଟାକି 3 ଦିନ, 4 ଦିନ, ଇଭିନ୍ 5-7 ଦିନ ବି ଲାଗୁ ରିପୋର୍ଟ ଲାଗିଯାଉଥିଲା। ଆଉ ଆମେ ଏଇ ମେସିନ୍ ଇନଷ୍ଟଲେସନ୍ କରବାର ଦ୍ୱାରା ବର୍ତ୍ତମାନ ଆମେ 2ରୁ 3 ଘଣ୍ଟା ଭିତରେ ଆମେ ରିପୋର୍ଟ ଡେସ୍ପାଚ୍ କରିପାରମୁ। ଆଗରୁ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଲେଟ୍ ହେଇଯାଉଥିଲା, ରିପୋର୍ଟ ଲେଟ୍ ହେଉଥିଲା ବୋଲିକରି ଟ୍ରିଟମେଣ୍ଟ ଲେଟ୍ ହେଇଯାଉଥିଲା। ଯେନ୍ଟାକି ଆମେ ଯେତେବେଳେ ଇନଷ୍ଟାଣ୍ଟ ରିପୋର୍ଟ ଜେନେରେଟ୍ କରି କରି ଦେଇପାରମୁ, ସାଙ୍ଗେ ସାଙ୍ଗେ ସେମାନେ ଡକ୍ଟରଙ୍କୁ ଦେଖେଇକିରି ତାଙ୍କର ଟ୍ରିଟମେଣ୍ଟ ପାଇପାରିବେ। ଆଉ ବହୁତ ଦିନ ବରଗଡ଼ବାସୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏଇ ମେସିନ୍ ଆନବାର୍ ଲାଗି, ଯେନ୍ଟାକି ଆମେ ଆଜି ଇନଷ୍ଟଲେସନ୍ କଲୁ। ଆରୁ ଏଇ ମେସିନ୍ ସାଙ୍ଗେ ସାଙ୍ଗେ ଆମର ଗୋଟେ ଆଡ଼ଭାନ୍ସ ଲେଭେଲ୍ ଡିଜିଟାଲ ମାଇକ୍ରୋସ୍କୋପ୍ ବି ଆମେ ଇନଷ୍ଟଲେସନ୍ କରିଛୁ, ଯେନ୍ଟା ଦ୍ୱାରା ଆମେ ଡିଜିଟାଲି ଆଡ଼ଭାନ୍ସ ମାଇକ୍ରୋସ୍କୋପ୍ ଟେଷ୍ଟ କରିପାରମୁ। ଏଟାର ସାଙ୍ଗେ ସାଙ୍ଗେ ଆମର ଆଡ଼ଭାନ୍ସ ଲେଭେଲ୍ ବାୟୋକେମିଷ୍ଟ୍ରି ଟେଷ୍ଟ ବି ଆମର ହେଉଛି, ଯେନ୍ଟାକି ଟୋଟାଲି ଫୁଲ୍ଲି ଅଟୋମେସନ୍ ହେ। ଏଥିରେ ବି ତାର ମାନେ ଆମେ ଆମର ଯେତ୍କି ବି ଟେଷ୍ଟ ମାନେ ଆମେ ଦେମୁ, ସବୁ ୱିଥ୍ ଫୁଲ୍ 100% ଏକୁରେସିରେ ଆମେ ଟେଷ୍ଟ ମାନେ କରିକିରି ପେସେଣ୍ଟମାନଙ୍କୁ ଦେଇପାରମୁ ଆଉ ଦଉଛୁ। ଅଛି ଯେନ୍ଟାକି ଗ୍ଲାଇକୋ ମେଟାବଲିଜମ୍ ଟେଷ୍ଟ ହେଇପାରୁଛେ, ଆଉ ସବୁ ପ୍ରକାର ଇଲେକ୍ଟ୍ରୋଲାଇଟ୍ ଟେଷ୍ଟ ହେଇପାରୁଛେ, ଇଲେକ୍ଟ୍ରୋଲାଇଟ୍ ଆନାଲାଇଜର ଅଛେ, HB variant test ହେଇପାରୁଛେ, ଯେନ୍ଟାକି ସିକଲିନ୍ର ଆମେ କମ୍ପ୍ୟୁଟରାଇଜ୍ ଟେଷ୍ଟ ରିପୋର୍ଟ ଦେଇପାରମୁ, ଇଲେକ୍ଟ୍ରୋଫୋରେସିସ୍ ଟେଷ୍ଟ ହେଇପାରୁଛେ, ଆଉ latest version complete blood cell count, ଯେନ୍ଟାକି CBC analyser ଅଛେ, ସେଟା ଆମର ଇନୁ ହେଇପାରୁଛେ। ଆଉ ଏନ୍ତା ହିସାବରେ ଆମର ସବୁ ଆଡ଼ଭାନ୍ସ ଲେଭେଲ୍ ଟେଷ୍ଟ ମାନେ ଫୁଲ୍ଲି ଅଟୋମେସନ୍ରେ ଆମେ ସବୁ ଟେଷ୍ଟ କରି କରି ଏକୁରେସି ରିପୋର୍ଟ ଆମେ ପେସେଣ୍ଟକୁ ପ୍ରୋଭାଇଡ଼ କରୁଛୁ।